ନମସ୍କାର ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି, ବିଭିନ୍ନ ମତାମତ ପ୍ରଦାନ କରୁଛନ୍ତି ଏବଂ ଆପଣଙ୍କ ମତାମତକୁ ସମ୍ମାନ ଜଣାଇ ମୁଁ ମୋର ଏ ସାହିତ୍ୟ ଚର୍ଚ୍ଚା ଆଗକୁ ନେଉଛି। ଆପଣମାନେ ଅନେକ ଡିମିରି ଫୁଲ ଗଳ୍ପ ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ କରିଛନ୍ତି। ଆପଣମାନଙ୍କର ମତାମତକୁ ସମ୍ମାନ ଜଣାଇ ଅଖିଳମୋହନ ପଟ୍ଟନାୟକଙ୍କର ସେଇ ଚର୍ଚ୍ଚିତ ଗଳ୍ପ ଡିମିରି ଫୁଲ ସମ୍ପର୍କରେ ଏହି ଅଧ୍ୟାୟରେ ଆଲୋଚନା କରୁଛି। ବିଦ୍ୟାର୍ଥୀ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଆଉ ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଏବଂ ଯେଉଁ ବିଦ୍ୟାର୍ଥୀ ବନ୍ଧୁଗଣ ମୋର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ଜଣାଉଛି। ଆମେ ଯେତେବେଳେ ଏଇ ଚର୍ଚ୍ଚା ଆରମ୍ଭ କରୁଛେ, ଆଗକୁ ନେଉଛେ, ସେତେବେଳେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା କଥା ସାମ୍ନାକୁ ଆଣୁଛେ, ସାମ୍ନାରେ ରଖୁଛେ, ଯଥା NET, SSB, Odisha Public Service Commission ଏବଂ ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଜାତୀୟ ସ୍ତରର ପରୀକ୍ଷା, ରାଜ୍ୟ ସ୍ତରର ପରୀକ୍ଷା, ସମସ୍ତ ପରୀକ୍ଷାକୁ ଯେମିତି ଏ ଆଲୋଚନା ସହାୟକ ହେବ, ସେଥି ନିମିତ୍ତ ମୁଁ ଚେଷ୍ଟା କରୁଛି। ଅନେକ ସ୍ଥାନରେ MCQ ବା ମଲ୍ଟିପୁଲ୍ ଚଏସ୍ ବେସ୍ଡ ପ୍ରଶ୍ନ ଆସୁଛି, ଉତ୍ତର ଥିବ, ଆପଣ ତା ଭିତରୁ ଚୟନ କରିବେ ଠିକ୍ ଉତ୍ତରଟି। ଆଉ କିଛି ଜାଗାରେ ଏହାର ବିଶ୍ଳେଷଣାତ୍ମକ ଆଲୋଚନାର ଆବଶ୍ୟକ ରହିଛି। ଯେଉଁଠି ଲିଖିତ ପରୀକ୍ଷା ଥାଏ, ସେଠାରେ ବିଶ୍ଳେଷଣାତ୍ମକ ଆଲୋଚନାର ଆବଶ୍ୟକ ପଡ଼େ। ଏ ଦୁଇଟି ଦିଗକୁ ମୁଁ ସମ୍ମୁଖରେ ରଖି ମୁଁ ଆଲୋଚନା କରିଥାଏ। ଆଜି ବି ସେଇ ଆଲୋଚନା କରୁଛି। ତେଣୁ ଆଜି ଯେଉଁ ଡିମିରି ଫୁଲ ଗଳ୍ପଟି ଆମେ ଆଲୋଚନା କରିବାକୁ ଯାଉଛେ, ଏହା ବିଶିଷ୍ଟ ଗାଳ୍ପିକ, ତାଙ୍କୁ ଓଡ଼ିଆ ସାହିତ୍ୟର ଅଭିଜାତ ଗାଳ୍ପିକ କୁହାଯାଏ, ଅଭିଜାତ ଲେଖକ କୁହାଯାଏ। କାରଣ ତାଙ୍କର ଭାଷା, ତାଙ୍କର ବର୍ଣ୍ଣନା, ତାଙ୍କର ଚରିତ୍ର ମଧ୍ୟରେ ଗୋଟେ ଅଭିଜାତର ଲକ୍ଷଣ ରହିଥାଏ। ଏହା ନୁହେଁ ଯେ ସେ ସାମାଜିକ ବାସ୍ତବତାକୁ ଅଗ୍ରାହ୍ୟ କରିଦେଇଛନ୍ତି ବା ଦାରିଦ୍ର୍ୟକୁ ଦେଖେଇ ନାହାନ୍ତି, କିନ୍ତୁ ଦାରିଦ୍ର୍ୟକୁ ଦେଖେଇଲା ବେଳେ ମଧ୍ୟ ସେ ଗୋଟେ ତାଙ୍କର ନିଜସ୍ୱ ବୈଶିଷ୍ଟ୍ୟ ରଖିଛନ୍ତି। ଅଖିଳମୋହନ ବହୁ ଚର୍ଚ୍ଚିତ ଗଳ୍ପ ଲେଖିଛନ୍ତି। ତାଙ୍କର ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର ବା ଚନ୍ଦ୍ରର ମୃତ୍ୟୁ, ଡିମିରି ଫୁଲ ଓ ଅନ୍ଧଗଳି ଇତ୍ୟାଦି ତାଙ୍କର ବହୁ ଚର୍ଚ୍ଚିତ ଗଳ୍ପ। ତେବେ ତାଙ୍କର ଚାରୋଟି ଗଳ୍ପ ସଂକଳନ ରହିଛି: ଝଡ଼ର ଇଗଲ ଓ ଧରଣୀର କୃଷ୍ଣସାର, ଓ ଅନ୍ଧଗଳି, ସୁକାନ୍ତ ମହାନ୍ତି ଏବଂ ପ୍ରଥମ ଓ ଶେଷ। ଓ ଅନ୍ଧଗଳି ନିମିତ୍ତ ସେ 1981 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଏ ଗଳ୍ପ ପୁସ୍ତକ ନିମିତ୍ତ। ତାଙ୍କର ଜନ୍ମ ହୋଇଥିଲା 1927 ମସିହାରେ ଖୋର୍ଦ୍ଧା ଠାରେ। ପିତା ଥିଲେ ବିଶିଷ୍ଟ କଥାଶିଳ୍ପୀ ବାଙ୍କନିଧି ପଟ୍ଟନାୟକ। ଏଇ ଅଖିଳମୋହନ ପଟ୍ଟନାୟକ ଯିଏ ଅନେକ ଚର୍ଚ୍ଚିତ ଗଳ୍ପ ଲେଖିଛନ୍ତି, ଅନେକ ଚର୍ଚ୍ଚିତ ଗଳ୍ପ ଲେଖିଛନ୍ତି। ଗଳ୍ପ ପଢ଼ିଲେ ପାଠକମାନେ ମୁହ୍ୟମାନ ହୋଇଯାଇଥାନ୍ତି, ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ଅତି ଚମତ୍କାର ପରିବେଶ ନିର୍ମାଣରେ, ଚରିତ୍ରମାନଙ୍କୁ ଜୀବନ୍ତ ଭାବରେ ଉପସ୍ଥାପନ କରିବାରେ ଅଖିଳମୋହନଙ୍କର ଦକ୍ଷତା ରହିଛି। ସେହି ଅଖିଳମୋହନ ପଟ୍ଟନାୟକଙ୍କର ଡିମିରି ଫୁଲ ହେଉଛି ଏକ ବହୁ ଚର୍ଚ୍ଚିତ ଗଳ୍ପ, ବହୁ ଚର୍ଚ୍ଚିତ ଗଳ୍ପ। ଡିମିରି ଫୁଲ ଗଳ୍ପଟିର କାହାଣୀ ଅତି ସଂକ୍ଷିପ୍ତ, କିନ୍ତୁ ତା ଭିତରେ ଯେଉଁ ଜୀବନର ବେଦନା, ନିସଙ୍ଗତାର ଦ୍ୟୋତନା, ମନେ ରଖନ୍ତୁ, ଜୀବନର ବେଦନା ଓ ନିସଙ୍ଗତାର ଦ୍ୟୋତନା ପ୍ରାଚୁର୍ଯ୍ୟ ମଧ୍ୟରେ ଅସହାୟତା କିପରି ଜୀବନରେ ରହିଥାଏ। ଜୀବନ କାରୁଣ୍ୟରେ ଭରି ଯାଇଥିଲେ ହେଁ ଜୀବନ ଜୀଇଁବା ପାଇଁ ଚରିତ୍ରମାନେ ସେହି କାରୁଣ୍ୟକୁ କିପରି ଉପେକ୍ଷା କରି ବଞ୍ଚିବାର ନୂତନ ଶୈଳୀଟିଏ ଆପଣେଇ ନେଇଯାଇଥାନ୍ତି, ସେଇ କଥା ଏ ଡିମିରି ଫୁଲ ଗଳ୍ପରେ କୁହାଯାଉଛି। ଗଳ୍ପର ଶୀର୍ଷକ ହେଉଛି ଡିମିରି ଫୁଲ। ଦେଖନ୍ତୁ, ଡିମିରି ଫୁଲ ଫୁଟିବାର କେହି କେବେ ଦେଖିନାହିଁ। ଠିକ୍ ସେହିପରି ଏଇ ଗଳ୍ପର କେନ୍ଦ୍ରବିନ୍ଦୁରେ ଥିବା ଚରିତ୍ରଟି ମଞ୍ଜୁଶ୍ରୀ, ତାକୁ କେହି କେବେ ଦେଖିନାହାନ୍ତି। ତାର ଅନୁପସ୍ଥିତି ହିଁ ଏ ଗଳ୍ପର ଉପସ୍ଥିତି, ଆବେଦନ, ଦ୍ୟୋତନା ବା ପ୍ରାଣକେନ୍ଦ୍ର। ଏଇ ଯେଉଁ ଗଳ୍ପଟି, ଏଇ ଗଳ୍ପଟି ପରି ଗୋଟିଏ ମୁଁ ହିନ୍ଦୀ ସିନେମା ଦେଖୁଛି, ଠିକ୍ ଏଇ କାହାଣୀ। ଏଇଠି ଗୋଟିଏ ପୁରୁଷ ଅଶୋକ ବା ଯାହାକୁ ସଞ୍ଜୟ କୁହାହେଉଛି, ସେ ଚରିତ୍ରଟିକୁ ନେଇକି ରଚନା କରାହେଉଛି। ସେଥିରେ ସେ ହିନ୍ଦୀ ଚଳଚ୍ଚିତ୍ରରେ ଝିଅଟି ପୁଅ ସ୍ଥାନରେ ଝିଅଟିଏ ରହି ଠିକ୍ ଅନୁରୂପ ଭାବରେ ଚଳଚ୍ଚିତ୍ରଟି ନିର୍ମିତ ହୋଇଛି। ଅତି ପ୍ରଭାବଶାଳୀ ଚଳଚ୍ଚିତ୍ର। କ୍ଷମା କରିବେ, ମୁଁ ତାର ନାଁଟି ମନେ ରଖିପାରି ନାହିଁ। ଏଇ ଯେଉଁ ଡିମିରି ଫୁଲ ଗଳ୍ପର କାହାଣୀଟି ଅତି ସଂକ୍ଷିପ୍ତ, କାହାଣୀଟି ଅତି ସଂକ୍ଷିପ୍ତ। ଖରା ଛୁଟିରେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ଜଣେ ସ୍ନାତକୋତ୍ତର ଛାତ୍ର, ଯାହାଙ୍କ ନାମ ଅଶୋକ, ସେ ଗୌହାଟୀକୁ ବୁଲି ଆସିଛନ୍ତି। ସନ୍ଧ୍ୟା ହୋଟେଲରେ ରହନ୍ତି। ସନ୍ଧ୍ୟାବେଳେ ସେ ଯେତେବେଳେ ବୁଲିକି ବାହାରୁଛନ୍ତି, ହଠାତ୍ କିନା ଖୁବ୍ ଜୋରରେ ଝଡ଼ ପବନ ମାଡ଼ି ଆସିଛି। ରାସ୍ତାରେ ବୁଲୁଥିବାରୁ ସେ ସବୁଠୁ ପାଖରେ ଥିବା ଗୋଟିଏ ଘର ଭିତରକୁ ପଶି ଯାଉଛନ୍ତି ଗେଟ୍ ଖୋଲିକି। ସେଇଟା ହେଉଛି ଗୋଟେ ଅଭିଜାତ କଲୋନୀ ପଡ଼ା କୁହାହେଉଛି। ଅଭିଜାତ ପଡ଼ାର ଗୋଟେ ଅତି ସୌଖିନ ଘରକୁ ସେ ପଶି ଯାଉଛନ୍ତି। ଯେତେବେଳେ ସେ ବାରଣ୍ଡାରେ ଛିଡ଼ା ହେଇଛନ୍ତି, ସେତେବେଳେ ହଠାତ୍ ଗୋଟେ କଳା ରଙ୍ଗର ଅତି ଦାମୀ ସୌଖିନ ଗାଡ଼ିଟିଏ ଆସିକି ଘର ଭିତରୁ, ମାନେ ଗେଟ୍ ଭିତରୁ ଘର ଆଡ଼କୁ ଆସିଛି ଏବଂ ସମସ୍ତ ଗାଡ଼ିର ଯେଉଁ ଲାଇଟ୍ ଅଛି, ଦୁଇଟି ଲାଇଟ୍, ସେ ତାହା ଅଶୋକ ଉପରେ ପଡ଼ିଛି। ଏବଂ ସେଇ ଗାଡ଼ି ଭିତରୁ ଜଣେ ଭଦ୍ର ମହିଳା ବାହାରି ଆସିକି ଅଶୋକ କହୁଛନ୍ତି, "ଆରେ ସଞ୍ଜୟ, ଏତେ ଦିନ ପରେ।" ତାପରେ ସଞ୍ଜୟକୁ ଅର୍ଥାତ୍ ଅଶୋକକୁ ଘର ଭିତରକୁ ନେଇଯାଉଛନ୍ତି। ତା ସହିତ ତାଙ୍କ ଝିଅ ମଞ୍ଜୁଶ୍ରୀର ଭଲ ମନ୍ଦ ପଚାରୁଛନ୍ତି ଏବଂ ସେ କେବେ ଆସିଥିଲା, କ'ଣ ଆସିଥିଲା, ତାର କଫି ପିଏ ବୋଲି, ସଞ୍ଜୟ କଫି ପିଏ ବୋଲି ସେ ଭଦ୍ର ମହିଳା ମନେ ରଖିଛନ୍ତି ଏବଂ ତାକୁ କଫି ପିଇଛନ୍ତି। ବର୍ଷା ଛାଡ଼ି ଯାଇଛି ଏବଂ ବର୍ଷା ଛାଡ଼ିଗଲା ପରେ ସଞ୍ଜୟ ଓରଫ ଅଶୋକ ଚାଲି ଆସୁଛି ଏବଂ ଭଦ୍ର ମହିଳା କହୁଛନ୍ତି ଯେ କାଲି ତମେ ଗଲାବେଳକୁ ମୁଁ ମଞ୍ଜୁଶ୍ରୀ ପାଖକୁ ଗୋଟେ ଗିଫ୍ଟ ନେଇଦେବି, ତମେ ଦୟାକରି ତାକୁ ନେଇଦେବ। ଏବଂ ଅଶୋକ ପଳେଇ ଆସୁଛି ନିଜ ହୋଟେଲକୁ। ତା ପରଦିନ ସନ୍ଧ୍ୟାବେଳେ ଭଦ୍ରମହିଳାଙ୍କର ସ୍ୱାମୀ ଆସୁଛନ୍ତି ଅଶୋକ ପାଖକୁ ଏବଂ ଗିଫ୍ଟ ଦେଉଛନ୍ତି ଏବଂ ତାକୁ ନେଇକି ମଞ୍ଜୁଶ୍ରୀକୁ ଦେଇଦେବା ପାଇଁ କହୁଛନ୍ତି। ସେଇଠି ଭଦ୍ର ବ୍ୟକ୍ତି କ୍ଷମା ମାଗୁଛନ୍ତି ଯେ ଅଶୋକ ବାବୁ, ଆମକୁ କ୍ଷମା କରିବେ, ମୋ ପତ୍ନୀ ଆପଣଙ୍କୁ ଭୁଲରେ ସଞ୍ଜୟ ବୋଲି ଗ୍ରହଣ କରିନେଇଯାଇଛନ୍ତି। ସଞ୍ଜୟ ଓ ଆପଣଙ୍କ ଭିତରେ ଶାରୀରିକ ସାଦୃଶ୍ୟ ଏତେ ମେଳ ଖାଉଛି ଯେ ଆପଣଙ୍କୁ ଯେ କହି ସଞ୍ଜୟ ବୋଲି ଭାବି ନେବ। ଏବଂ ଅଶୋକ ପଚାରୁଛି ଯେ ଏଥିରେ ତ ଠିକଣା ନାହିଁ, ମୁଁ କେମିତି ନେଇକି ଦେବି ଦିଲ୍ଲୀରେ ଏ ଗିଫ୍ଟଟି ମଞ୍ଜୁଶ୍ରୀଙ୍କୁ? ସେ କହୁଛନ୍ତି, ପ୍ରକୃତରେ ମଞ୍ଜୁଶ୍ରୀ 2 ବର୍ଷ ହେଲାଣି ଟ୍ରେନ୍ ଆକ୍ସିଡେଣ୍ଟରେ ମରିଯାଇଛି, କିନ୍ତୁ ମୋ ପତ୍ନୀ ଯେହେତୁ ମାନସିକ ରୋଗୀ, ତେଣୁ ତାଙ୍କୁ ଏପର୍ଯ୍ୟନ୍ତ ସେ ମୃତ୍ୟୁର ଖବର ଦିଆଯାଇ ନାହିଁ। ସେ ଏମ୍.ଏ. କରୁଥିଲା, ଯେହେତୁ ତାର ମୃତ୍ୟୁର ଖବର ଦେଇନି, ତେଣୁ ଇଏ ଗବେଷଣା କରିବା ପାଇଁ ମଞ୍ଜୁଶ୍ରୀ ବିଦେଶକୁ ଯିବା ପାଇଁ ବାଧ୍ୟ। ତେଣୁ ଗୋଟିଏ ମାତ୍ର ସନ୍ତାନ ମଞ୍ଜୁଶ୍ରୀ, ମଞ୍ଜୁଶ୍ରୀ ନାହିଁ, କିନ୍ତୁ ତାର ଉପସ୍ଥିତି ରହିଛି ମା ପାଖରେ। ବାପା ଅଭିନୟ କରୁଛନ୍ତି ସ୍ତ୍ରୀ ପାଖରେ ଯେ ମଞ୍ଜୁଶ୍ରୀ ବଞ୍ଚିଛି। ଏବଂ ଯେତେବେଳେ ଚାଲି ଯାଉଛି ଅଶୋକ ଦିଲ୍ଲୀକୁ, ସେତେବେଳର ବର୍ଣ୍ଣନା ଅତି ମର୍ମାନ୍ତିକ। ଯେକୌଣସି ପାଠକ ଏ ବର୍ଣ୍ଣନାରେ ମ୍ରିୟମାଣ ହୋଇଯିବ। ଗଳ୍ପର କିଛି ଅଂଶ ମୁଁ ପଢ଼ିକି ଶୁଣେଇ ଦେଉଛି, ସେଇଠୁ ଜାଣିପାରିବେ ଯେ ଗୋଟେ ହୃଦୟସ୍ପର୍ଶୀ ଗଳ୍ପ କାହାକୁ କୁହାଯାଏ। ଯେକୌଣସି ପାଠକ, ଯେକୌଣସି ବୟସର ପାଠକ, ସଚେତନ ପାଠକ ଯଦି ଏ ଗଳ୍ପଟି ପଢ଼ନ୍ତି, ତାଙ୍କର ହୃଦୟକୁ ଅତି ଗଭୀର ଭାବରେ ଆଲୋଡ଼ନ ସୃଷ୍ଟି କରିବ। ଗୋଟିଏ ଅସହାୟ ଦମ୍ପତିର କାରୁଣିକ ଜୀବନ ଜୀଇଁବାର ଶୈଳୀ ତାଙ୍କୁ ଆଚମ୍ବିତ କରିଦେବ। ଆସନ୍ତୁ ଗଳ୍ପର କିଛି ଅଂଶ ଶୁଣିବା। ପ୍ରଥମେ ଯେତେବେଳେ ସେ ପହଞ୍ଚି ଯାଉଛି, ଦେଖନ୍ତୁ, ଘରର ବାରଣ୍ଡାଟି ଏକ ଲୋଭନୀୟ ରୁଚିରେ ସଜାଯାଇଛି। ଅଭିଜାତ କଥା ଶିଳ୍ପୀ ଅଖିଳମୋହନ କେତେ ଚମତ୍କାର ବର୍ଣ୍ଣନା ଗୋଟେ ଘରର। ଗୌହାଟୀ ସହର, ବର୍ଷାର ବର୍ଷଣ ମୁଖର ସନ୍ଧ୍ୟା, ସେଇଠି ଅଶୋକ ପହଞ୍ଚୁଛି। ଘରର ବାରଣ୍ଡାଟି ଏକ ଲୋଭନୀୟ ରୁଚିରେ ସଜାଯାଇଛି। ମସୃଣ ପ୍ରଶସ୍ତ ମୋଜାଇକର ମେରିଆ ଉପରେ ଚାରିଖଣ୍ଡ ବେତବୁଣା ବାସ୍କେଟ ଚୌକି। ଦେଖନ୍ତୁ, ଆସାମରେ ଗୌହାଟୀରେ ବେତବୁଣା ସବୁପଟେ ବେତ ବହୁତ ଲୋକପ୍ରିୟ, ତେଣୁ ବେତବୁଣା ଚୌକି କଥା କହୁଛନ୍ତି। ତେଣୁ ଗୋଟେ ଗପ ଲେଖିଲା ବେଳକୁ କେମିତି ସଂସ୍କୃତିକୁ ମଧ୍ୟ ଆଧାର କରାଯାଏ, ପରିବେଶ ନିର୍ମାଣ ବେଳେ, ପରିବେଶର ବର୍ଣ୍ଣନା ବେଳେ କେତେ ସୂକ୍ଷ୍ମ ସୂକ୍ଷ୍ମ ଜିନିଷ ଗୁଡ଼ିକୁ ସଚେତନ ଭାବରେ ଅଙ୍କିତ କରିବା ପାଇଁ ପଡ଼େ, ତାହେଲେ ଯାଇ ତାହା ପାଠକକୁ ସ୍ପର୍ଶ କରିଥାଏ। ତେଣୁ ଗୌହାଟୀ ସହରର ଯେଉଁ ବର୍ଣ୍ଣନା କରାଯାଉଛି, ଯେତେବେଳେ ବର୍ଷାକୁ ଅଣାଯାଉଛି, ସୌଖିନ କଥା କୁହାହେଉଛି, ବେତବୁଣା କଥା କୁହାହେଉଛି, ଇଏ ହେଉଛି ଗଳ୍ପକୁ ଧରି ରଖିବାର ମଞ୍ଜ କଥା। ଅତି ଚମତ୍କାର ବର୍ଣ୍ଣନା, ଅଭିଜାତ, ଗାମ୍ଭୀର୍ଯ୍ୟ ନାହିଁ, ଅଭିଜାତ ରହିଛି, ସୌଖିନ ମନୋଭାବ ରହିଛି, ସୌନ୍ଦର୍ଯ୍ୟବୋଧ ରହିଛି, ଅତି ଚମତ୍କାର ସୌନ୍ଦର୍ଯ୍ୟବୋଧ ଅଖିଳମୋହନ ପଟ୍ଟନାୟକଙ୍କର। ନାନ୍ଦନିକତା ତାଙ୍କ ଗଳ୍ପର ମୁଖ୍ୟ ଆକର୍ଷଣ। ମନେ ରଖନ୍ତୁ, ଏସବୁ ଗୁଡ଼ିକ ଯେତେବେଳେ ଆପଣମାନେ ଆଲୋଚନା କରିବେ ଲିଖିତ ପରୀକ୍ଷାରେ, ସେତେବେଳେ ଏଗୁଡ଼ିକ ଉଲ୍ଲେଖ କରିବେ। କାନ୍ଥରେ ପାଲିସ କରା ଶାଗୁଆନ କାଠର ନାମ ଫଳକ ତଳକୁ ଛୋଟ ଗୋଟିଏ ଚିଠି ବାକ୍ସ। କେତେ ଡିଟେଲ୍ସ। ଦକ୍ଷିଣ ପଟର ସିମେଣ୍ଟ ଜାଲି ଉପରେ, ସିମେଣ୍ଟ କହୁନାହାନ୍ତି, ଦକ୍ଷିଣ ପଟର ସିମେଣ୍ଟ ଜାଲି ଉପରେ ଘଞ୍ଚ ରାଧା ତମାଳ ଲଟେଇ ପଡ଼ିଛି। କିଛି ପୋର୍ସିଲେନର କୁଣ୍ଡରେ ଛୋଟ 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 କେତୋଟି ଦୁଷ୍ପ୍ରାପ୍ୟ କାକ୍ଟସ୍। ଦେଖନ୍ତୁ, ବାକ୍ୟର ଶୈଳୀ ଦେଖନ୍ତୁ, ବର୍ଣ୍ଣନା ଦେଖନ୍ତୁ ଏବଂ ସେଇ ବର୍ଣ୍ଣନା ଭିତରେ ଗୋଟିଏ କେତେ ଅଭିଜାତପୂର୍ଣ୍ଣ ପରିବେଶଟି ନିର୍ମାଣ କରୁଛନ୍ତି ଗୋଟେ ଛୋଟ ପାରାଗ୍ରାଫରେ ସେ ଘରର ବର୍ଣ୍ଣନା ଦେବାକୁ ଯାଇ। ଆଉ ଥରେ କହୁଛି, ଶୁଣନ୍ତୁ, ଧ୍ୟାନରେ ମନେ ରଖନ୍ତୁ। ଘରର ବାରଣ୍ଡାଟି ଏକ ଲୋଭନୀୟ ରୁଚିରେ ସଜାଯାଇଛି। ମସୃଣ ପ୍ରଶସ୍ତ ମୋଜାଇକର ମେଜିଆ ଉପରେ ଚାରିଖଣ୍ଡ ବେତବୁଣା ବାସ୍କେଟ ଚୌକି। କାନ୍ଥରେ ପାଲିସ କରା ଶାଗୁଆନ କାଠର ନାମଫଳକ ତଳକୁ ଛୋଟ ଗୋଟିଏ ଚିଠି ବାକ୍ସ। ଦକ୍ଷିଣ ପଟର ସିମେଣ୍ଟ ଜାଲି ଉପରେ ଘଞ୍ଚ ରାଧାତମାଳ ଲଟେଇ ପଡ଼ିଛି। କିଛି ପୋର୍ସିଲେନର କୁଣ୍ଡରେ ଛୋଟ ଛୋଟ କେତୋଟି ଦୁଷ୍ପ୍ରାପ୍ୟ କାକ୍ଟସ୍। ବାହାରେ ବର୍ଷାର ତାଣ୍ଡବ ଚାଲିଛି ଅବିରାମ ଓ ମଝିରେ ମଝିରେ ବିଜୁଳି ଆକାଶକୁ ଦୁଇ ଭାଗ କରୁଛି। କିନ୍ତୁ ଆଶ୍ଚର୍ଯ୍ୟ, ଏତେ ବଡ଼ ଘରଟାରେ କେହି ଲୋକ ଥିଲା ପରି ମନେ ହେଉନାହିଁ। ଏହି ପରିସ୍ଥିତିରେ ରେଡ଼ିଓ ବା କାଚ ବାସନର ଶବ୍ଦ ଶୁଣାଯିବା ସଙ୍ଗତ ନହେଲେ ମଧ୍ୟ ଘରର କବାଟ ଓ ଝରକା ବନ୍ଦ କରାଯିବା ପାଇଁ ଅତ୍ୟନ୍ତ ତତ୍ପରତା ଦେଖାଯିବା ଉଚିତ।
କିନ୍ତୁ କିଛି ହେଲେ ଶବ୍ଦ ଶୁଣିବାକୁ ମିଳେ ନା। ଉତ୍ତାଳ ପବନ ସଦର ଦର୍ଜାର ଝିନ ପର୍ଦ୍ଦା କନା ଗୋଡ଼ ହାତ ଲମ୍ବେଇ ଚିତ୍ ହୋଇ ଆନନ୍ଦରେ ଉଡ଼ୁଛି ଏବଂ ତା ଭିତରେ ଦେଇ ଦେଖି ହେଉଛି ଯେ ଡ୍ରଇଂ ରୁମ୍ର କିଛି ପତ୍ରପତ୍ରିକା ମଧ୍ୟ ଘର ଭିତରେ ଉଡ଼ି ବୁଲୁଛନ୍ତି। ଏ ଲାଇନ୍ଟି ହେଉଛି ଅତି ଚମତ୍କାର ଲାଇନ୍। ଏ ଗଳ୍ପରେ ଯେତେ ବର୍ଣ୍ଣନା ରହିଛି, ଏ ବର୍ଣ୍ଣନା, ଏ ଧାଡ଼ିଟି ସବୁଠୁ ଆକର୍ଷଣୀୟ। ଆଉ ଥରେ କହୁଛି, ଶୁଣନ୍ତୁ। ଉତ୍ତାଳ ପବନରେ ସଦର ଦର୍ଜାର ଝିନ ପର୍ଦ୍ଦା କନା ଗୋଡ଼ ହାତ ଲମ୍ବେଇ ଚିତ୍ ହୋଇ ଆନନ୍ଦରେ ଉଡ଼ୁଛି ଏବଂ ତା ଭିତର ଦେଇ ଦେଖି ହେଉଛି ଯେ ଡ୍ରଇଂ ରୁମ୍ର କିଛି ପତ୍ରପତ୍ରିକା ମଧ୍ୟ ଘର ଭିତରେ ଉଡ଼ି ବୁଲୁଛନ୍ତି। ଯେ କେହି ଲୋକ କେବଳ ଶବ୍ଦ ଶୁଣି ମନେ କରନ୍ତା ସେ ଘର ଭିତରେ ଯେପରି ଅନେକ ଗୁଡ଼ିଏ ପାରା ବାହାରକୁ ବାହାରିବାର ନିଷ୍ଫଳ ଚେଷ୍ଟାରେ ଡେଣା ପିଟୁଛନ୍ତି। ଏଇଟା, ଏ ଧାଡ଼ିଟି ଯଦି ଆପଣ ବୁଝିବେ ନା, ଆପଣଙ୍କ ହୃଦୟ ତରଳିଯିବ, ତରଳିଯିବ। କିଛି ନାହିଁ, ପରିବେଶର ବର୍ଣ୍ଣନା ଚାଲିଛି। ସେଇ ପରିବେଶର ବର୍ଣ୍ଣନା ଭିତରେ ଗୋଟେ ଘର ଭିତରେ ଅହରହ ଛଟପଟ ହେଉଥିବା ପାରାମାନଙ୍କ କଥା କୁହାହେଉଛି। ଏ ପାରା କିଏ? ସେଇ ଯେଉଁ ଦୁଇ ଦମ୍ପତି। ଆଉ ଥରେ ଶୁଣନ୍ତୁ। ଯେ କେହି ଲୋକ କେବଳ ଶବ୍ଦ ଶୁଣି ମନେ କରନ୍ତା ଯେ ସେ ଘର ଭିତରେ ଯେପରି ଅନେକ ଗୁଡ଼ିଏ ପାରା ବାହାରିବାକୁ ବାହାରିବାର ନିଷ୍ଫଳ ଚେଷ୍ଟାରେ ଡେଣା ପିଟୁଛନ୍ତି। ତେଣୁ ଏହିପରି ଗୋଟିଏ ପରିବେଶ ହେଉଛି। ଭଦ୍ରମହିଳା ଆସୁଛନ୍ତି। ଖୁବ୍ ଦ୍ରୁତ ଗତିରେ ଗୋଟାଏ ଅତି ଦୀର୍ଘ କୃଷ୍ଣକାୟ ଗାଡ଼ି ପୋର୍ଟିକୋ ତଳକୁ ଆସି ବ୍ରେକ୍ ଦେଲା। ଗାଡ଼ି ପୋର୍ଟିକୋ ତଳେ ନିଶ୍ଚଳ ହୋଇଯିବା ପରେ ମଧ୍ୟ ତା ସାମ୍ନାର ଉଜ୍ଜଳ ଆଲୁଅ ଦୁଇଟା ତଥାପି ଜଳୁଥିଲା ଓ ସେଇ ଆଲୁଅ ମୋ ଉପରେ ପଡ଼ି ମୋର ସମସ୍ତ ବ୍ୟକ୍ତିତ୍ୱକୁ ଲାଞ୍ଛିତ କରୁଥିଲା ପ୍ରତି ମୁହୂର୍ତ୍ତରେ। ମୋର ମନେ ହେଲା, ମୁଁ ଯେପରି ଜଙ୍ଗଲରେ ପଥଭ୍ରଷ୍ଟ ହୋଇ ସେଇ କଟୁଆଳ ପୁତ୍ର, ଯିଏ ଏକ ନିଶ୍ଚିତ ଆଶ୍ରୟର ସନ୍ଧାନରେ ପ୍ରତାରିତ ହୋଇ ଦୈତ୍ୟର ଗୁମ୍ଫାରେ ଆଶ୍ରୟ ନେଇଛି। ଇଏ ମଧ୍ୟ ପ୍ରତୀକାତ୍ମକ ବର୍ଣ୍ଣନା, ଏ ମଧ୍ୟ ପ୍ରତୀକ। ତା ଭିତରେ, ଏହା ଭିତରେ ଯେଉଁ କଥାଟି କୁହାହେଉଛି, ସେଥିରେ ସଞ୍ଜୟ ବା ଅଶୋକର ଅସହାୟତା ମଧ୍ୟ ଲୁଚି ରହିଛି। ସେ ଯେଉଁ ଦମ୍ପତିକୁ ଭେଟିବ, ତା ପର ଘଟଣା ଗୁଡ଼ିକ କ'ଣ କ'ଣ ଘଟିବ, ତା ଭିତରେ ଏହା ସୂଚନା ଦେଉଛି। ଆଲୁଅ ଲିଭିଗଲା ଓ ଅନ୍ଧକାର ମୁଖବାଦ୍ୟନ କରି ସମଗ୍ର ପରିବେଶଟାକୁ ମୁହୂର୍ତ୍ତ ମଧ୍ୟରେ ଗିଳି ନେଲା। ଗାଡ଼ି ଭିତରୁ ଗୋଟିଏ ଉତ୍କଣ୍ଠିତା ନାରୀ କଣ୍ଠ ବେଶ ଜୋରରେ କହି ଉଠିଲା, "ଆରେ, ତମେ ସଞ୍ଜୟ?" ଏବଂ ତାପରେ ଯେଉଁ ନାରୀ ଗାଡ଼ିରୁ ଓହ୍ଲେଇ ଆସି ଏକ ମଧୁର ଉଷ୍ମ ଆକର୍ଷଣରେ ମୋତେ ଘର ଭିତରକୁ ନେଇଗଲେ, ତାଙ୍କୁ ମୁଁ ଆଲୁଅରେ ପ୍ରଥମ ଥର ପାଇଁ ଦେଖିଲି। ଭଦ୍ରମହିଳାଙ୍କ ବୟସ ପ୍ରାୟ 40 ପାଖାପାଖି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଅତୁଟ ରହିବାକୁ ଯେ ସେ ଖୁବ୍ ଯତ୍ନବାନ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଲୋକରେ ଆମେ ଦୁହେଁ ପରସ୍ପରକୁ ଚାହିଁ ରହିଛୁ, ଅଥଚ କାହା ମୁହଁରେ କଥା ନାହିଁ। କିନ୍ତୁ ସେ ମୋତେ ସଞ୍ଜୟ ବୋଲି ଭୁଲ କରୁଛନ୍ତି, ଏଇ କଥାଟା ମୁଁ କେମିତି କହିବି? ସେଇ କଥା ହିଁ ମୁଁ ଚିନ୍ତା କରୁଛି ମନେ ମନେ ଏବଂ ଠିକ୍ ସେଇ ସମୟରେ ମୋ କଥାକୁ ଅପେକ୍ଷା ନ ରଖି ଆରମ୍ଭ କଲେ ଭଦ୍ରମହିଳା, "ତମେ ଏତେ ଟିକିଏ ବି ବଦଳି ନାହଁ ସଞ୍ଜୟ। ସେବେ ତମକୁ ଯେମିତି ଦେଖିଥିଲି, ତମେ ଠିକ୍ ସେମିତି ଅଛ।" ତାପରେ ପୂଜାରୀକୁ ଡାକି କଫି ପାଇଁ ବରାଦ ଦିଆଗଲା। ମୁଁ ଠିକ୍ ମନେ ରଖିଛି ନା ତମେ ଚା ଖାଅନି? ବାପା ମା ମାନେ ପିଲାମାନଙ୍କ କଥା ସବୁ ଠିକ୍ ମନେ ରଖନ୍ତି। କିନ୍ତୁ ତମେ କହିଲ ଦେଖି ସଞ୍ଜୟ, ମୁଁ ଚାରେ କେତେ ଚାମଚ ଚିନି ଖାଏ? ଏଇ ନିଶ୍ଚିତ ଭୁଲ ଉତ୍ତର ଦେବା ଅପେକ୍ଷା ନୀରବ ରହିବା ଉଚିତ ମନେ କଲି। କିନ୍ତୁ ଏଇ ଅଳ୍ପ ସମୟ ଭିତରେ ଭଦ୍ରମହିଳାଙ୍କ ଆଖି ଦୁଇଟାକୁ ଏକ ସୁଦୂର ପ୍ରସାରୀ ଉଦାସୀନତା ଗ୍ରାସ କରି ବସିଛି। ସେ କାଉଚ ଉପରେ ସାମାନ୍ୟ ଆଉଜି ପଡ଼ି କହିଲେ, "ମୁଁ ଜାଣେ ସଞ୍ଜୟ, ତମର ବୟସରେ ଆମମାନଙ୍କ କଥା ମନେ ରଖିବା ଖୁବ୍ ସ୍ୱାଭାବିକ ନୁହେଁ। କିନ୍ତୁ ଏଇ ମଞ୍ଜୁ କଥା ଦେଖ, ସେ ଏମିତି କ'ଣ ବା ରିସର୍ଚ୍ଚ କରୁଛି? ଏଇ 4-5 ବର୍ଷ ଭିତରେ ଥରେ ଆସି ଆମମାନଙ୍କୁ ଦେଖିଯିବାକୁ ତାର କ'ଣ ସମୟ ହେଉନାହିଁ? ଏଇ ତମେ ତ ଆସିଲ। ତାର ବାପା ମା ମୋତେ କହୁଥିଲେ ସେ ତା ପାଇଁ ପ୍ଲେନ୍ ଟିକେଟ୍ ପଠେଇ ଦେଇଛନ୍ତି, କିନ୍ତୁ କାହିଁ ଛୁଟି ତ ଆରମ୍ଭ ହୋଇ ସରିବାକୁ ବସିଲା, ଆସିଲା ନାହିଁ ତ। ମୁଁ ମୂକ ହୋଇ ବସି ରହିଛି କେବଳ। ଗୋଲକ ଧନ୍ଦାରୁ ଗୋଲକ ଧନ୍ଦା ଜଟିଳରୁ ଜଟିଳତର ହୋଇ ଚାଲିଛି। ବାହାରର ବର୍ଷା ନ କମିଲେ ମୋର ଏଇ ପରିସ୍ଥିତିରୁ ମୁକ୍ତି ପାଇବା ଯେ ଅସମ୍ଭବ, ସେ କଥା ମୁଁ ଅନୁମାନ କରିସାରିଲିଣି। ଭଦ୍ରମହିଳା କହି ଚାଲିଛନ୍ତି, ମଞ୍ଜୁ ତ ଜାଣେ ଯେ ସେ ଏଇ ଆସନ୍ତା ଡିସେମ୍ବରରେ ବିଲାତ ଚାଲିଯିବ। ତାର ବାପା ପ୍ରାୟ ସବୁ ଠିକ୍ କରିସାରିଲେଣି। ତାପରେ ପୁଣି ସେ କେବେ ଦେଖାହବ ସେ କଥା କିଏ ଜାଣେ। ପିଲାଦିନେ ପାଖରେ ମଞ୍ଜୁ ଥିଲା, ତମେ ଥିଲ, ଭାରି ଭଲ ଲାଗୁଥିଲା। କିନ୍ତୁ ପାଠ ପଢ଼ିବାକୁ ଯାଇ ଏତେଟି ନିଜର ଲୋକମାନଙ୍କ ଠାରୁ ଦୂରେଇ ଯିବା ଠିକ୍ ନୁହେଁ।
ଭଦ୍ରମହିଳାଙ୍କ କଣ୍ଠସ୍ୱର ଓ ଦୃଷ୍ଟି କଠିନ ହୋଇ ଉଠିଲା। ମୁଁ ମଞ୍ଜୁର ଟଙ୍କା ବନ୍ଦ କରିଦେଇ ତାକୁ ଯେକୌଣସି ମୁହୂର୍ତ୍ତରେ ଆସିବାକୁ ବାଧ୍ୟ କରିପାରନ୍ତି, କିନ୍ତୁ ସଞ୍ଜୟ, ମା ହୋଇ ତା ତ କରାଯାଏ ନା। ବର୍ଷାର ବେଗ ସାମାନ୍ୟ କମିଛି। କୋର୍ନିସରେ ଲାଗି ରହିଥିବା ଟୋପା ଟୋପା ପାଣି ଟପ୍ ଟପ୍ ହୋଇ ତଳକୁ ପଡ଼ିବାର ଶବ୍ଦ ସ୍ପଷ୍ଟ ଶୁଣିପାରୁଛି। ମୁଁ ଘଣ୍ଟାକୁ ବାରମ୍ବାର ଦେଖି ଉଠିବାର ସୂଚନା ଦେଲି ଓ କହିଲି ଯେ ମୋର ଜଣେ ବନ୍ଧୁଙ୍କ ସହିତ ଆପଏଣ୍ଟମେଣ୍ଟ ଥିବାରୁ ମୁଁ ଶୀଘ୍ର ଚାଲିଯିବାକୁ ବାଧ୍ୟ ହେଉଛି। ଆସିଲା ବେଳେ ଭଦ୍ରମହିଳା ମୋର ଠିକଣା ପ୍ରଶ୍ନ କଲେ ଓ ମୁଁ କହିଲି, ମୁଁ ଏଇ ମୋଡ଼ ଉପରେ ଟି ଭ୍ୟୁ ହୋଟେଲର 24 ନମ୍ବର ରୁମ୍ରେ ଆସି ଓହ୍ଲେଇଛି। ଭଦ୍ରମହିଳା ବୋଧହୁଏ ଆଉ କ'ଣ କହିବାକୁ ଯାଉଥିଲେ, କିନ୍ତୁ ମୁଁ ସେତେବେଳକୁ ପାହାଚ ତଳକୁ ଓହ୍ଲେଇ ସାରିଥିଲି। ଏହାପରେ ଦେଖନ୍ତୁ, ଭଦ୍ର ବ୍ୟକ୍ତି ଆସୁଛନ୍ତି, ଭେଟିଛନ୍ତି, ଯାହା ମୁଁ କହୁଥିଲି ତାଙ୍କ ଭିତରେ ସେଇ ଯେଉଁ କଥାବାର୍ତ୍ତା। ଶୁଣ ସଞ୍ଜୟ, ଆଜିଠାରୁ ଏ ପରିବାରର ତମର ଏକମାତ୍ର ପରିଚୟ ସଞ୍ଜୟ। ଆଉ ତମ ପାଖରେ ମୋର ଗୋଟିଏ ମାତ୍ର ଭିକ୍ଷା, ଭିକ୍ଷା ନୁହେଁ, ଦାବି। ତମକୁ ମଝିରେ ମଝିରେ ଆସିବାକୁ ପଡ଼ିବ ଏଠିକି। ମୋ ଅର୍ଥର ଅଭାବ କେବେ ନଥିଲା, ଏବେ ବି ନାହିଁ। ତେବେ ଯାହା ଅଭାବ ରହିଯାଇଛି ତାକୁ କେବଳ ତୁମେ ହିଁ ପୂରଣ କରିପାରିବ। ମଞ୍ଜୁଶ୍ରୀର ବାପା ଏକଥା ଅଶୋକକୁ କହୁଛନ୍ତି ସଞ୍ଜୟ ନାମରେ। ଭଦ୍ରବ୍ୟକ୍ତିଙ୍କ ସ୍ୱରର କାତରତା ବର୍ଣ୍ଣନାର ଅତୀତ। ଗୋଟିଏ ଛୋଟ ବାକ୍ୟ। ଭଦ୍ରବ୍ୟକ୍ତିଙ୍କ ସ୍ୱରର କାତରତା ବର୍ଣ୍ଣନାର ଅତୀତ। ତମେ କଥା ଦିଅ ସଞ୍ଜୟ, ତମର ସମସ୍ତ ଅସୁବିଧା ସତ୍ତ୍ୱେ ବି ତମେ ମଝିରେ ମଝିରେ ଆସି ସଞ୍ଜୟର ଅଭିନୟ କରିଯିବ। ମୁଁ ସତରେ ବିଚଳିତ ହୋଇପଡ଼ିଥିଲି। କହିଲି, ମୁଁ କଥା ଦେଉଛି ଆସିବି, ଆପଣ ନିଶ୍ଚିତ ରହିପାରନ୍ତି। ଭଦ୍ରଲୋକଙ୍କ ଛାତି ଉପରୁ ମସ୍ତ ଓଜନଦାର ପଥର ଓହ୍ଲାଇଗଲା ଯେମିତି। ହଁ, ମୁଁ ଶୁଣିଲି ତମେ ଆଜି ସନ୍ଧ୍ୟା ପ୍ଲେନରେ ଦିଲ୍ଲୀ ଯାଉଛ। ମୋର ସ୍ତ୍ରୀ ମଞ୍ଜୁଶ୍ରୀ ପାଇଁ କିଛି ଜିନିଷ ପଠେଇବେ। ଆମେ ଦୁଇ ଜଣ ଯାକ ଏୟାରପୋର୍ଟରେ ତମକୁ ଦେଖା କରିବୁ। ଆଉ ତମର ସମୟ ନଷ୍ଟ କରିବି ନାହିଁ, ମୁଁ ଚାଲିଲି। ଭଦ୍ରଲୋକଙ୍କୁ କିଛି ବାଟ ବଳେଇ ଦେଇ ମୁଁ ମୋ ରୁମ୍କୁ ଫେରିଲି। ଏୟାରପୋର୍ଟ ଲାଉଞ୍ଜରେ ଇତସ୍ତତ ହୋଇ ମନେ ମନେ ଏହି ରହସ୍ୟମୟ ଦମ୍ପତିକୁ ଖୋଜୁଥିଲି। ହଠାତ୍ ଦେଖିଲି ଭଦ୍ରଲୋକ ମୋ କାନ୍ଧ ଉପରେ ମୃଦୁ ଚାପ ଦେଇ କହୁଛନ୍ତି, ହ୍ୟାଲୋ ସଞ୍ଜୟ। ଚମକି ପଡ଼ିଲି। ଦେଖିଲି ତାଙ୍କର ବାହୁଲଗ୍ନା ହୋଇ ଠିଆ ହୋଇଛନ୍ତି ବିଗତ ରାତ୍ରିର ସେଇ ନାରୀ ମୂର୍ତ୍ତି। ଭଦ୍ରମହିଳା ଗୋଟେ ସୁନ୍ଦର ପ୍ୟାକେଟ୍ ମୋ ହାତକୁ ବଢ଼େଇ ଦେଇ ସୁନ୍ଦର ଇଂରାଜୀରେ କହିଲେ, "This is for Manju, mind the trouble." ମୁଁ ସଞ୍ଜ ହୋଇ ତାଙ୍କ ହାତରୁ ତାକୁ ଗ୍ରହଣ କଲି। ପ୍ୟାକେଟ୍ ଉପରେ ଫେଲ୍ଟ ପେନ୍ସିଲରେ ବଡ଼ ବଡ଼ ଆଞ୍ଚୁଡ଼ା ଅକ୍ଷରରେ କେବଳ ଦୁଇଟି ଅକ୍ଷର ଲେଖାଯାଇଛି, ମଞ୍ଜୁ। ଧାତବ କଣ୍ଠରେ ମାଇକ୍ ପାସେଞ୍ଜରମାନଙ୍କୁ ପ୍ଲେନ୍କୁ ଯିବାକୁ ଅନୁରୋଧ କଲା। ଭଦ୍ରମହିଳା ମୋର ବାଁ ହାତ ଉପରେ ତାଙ୍କର ପାପୁଲିର ମୃଦୁ ଚାପ ହୁଗୁଳା କରିନେଲେ। ମୁଁ ଭଦ୍ରଲୋକଙ୍କୁ ସାମାନ୍ୟ ଦୂରେଇ ଡାକିନେଲି। ଆସ୍ତେ ପଚାରିଲି, ଦେଖନ୍ତୁ, ମୁଁ ତ ମଞ୍ଜୁ ଦେବୀଙ୍କ ଠିକଣା ଜାଣେ ନା, ପ୍ୟାକେଟ୍ ଉପରେ ଲେଖିଦେଲେ ସୁବିଧା ହୁଅନ୍ତା। ଅଶୋକ ସେ ପର୍ଯ୍ୟନ୍ତ ମଞ୍ଜୁଶ୍ରୀ ବିଷୟରେ କିଛି ବି ଜାଣିନାହାନ୍ତି। ଦେଖନ୍ତୁ ଏ ବର୍ଣ୍ଣନା ଭଲ କି। ବିଦ୍ୟାର୍ଥୀ ବନ୍ଧୁଗଣ, ଶୁଣନ୍ତୁ ଏ ବର୍ଣ୍ଣନା। ମନୁଷ୍ୟର ଆଖି ଏପରି ସ୍ଥିର ନିର୍ଜୀବ ହୋଇଯିବାର କେବେ ଦେଖିନି, ଠିକ୍ କାଚର ଆଖି ପରି। ତାପରେ ଗୋଟେ ପ୍ରଚଣ୍ଡ ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରଟି ଦୋହଲିଗଲା ଦୁଇଥର। କି ବର୍ଣ୍ଣନା! ଆଉଥରେ ପଢୁଛି। ମନୁଷ୍ୟର ଆଖି ଏପରି ସ୍ଥିର ନିର୍ଜୀବ ହୋଇଯିବାର କେବେ ଦେଖିନି, ଠିକ୍ କାଚର ଆଖି ପରି। ତାପରେ ଗୋଟେ ପ୍ରଚଣ୍ଡ ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ତାଙ୍କର ପ୍ରୌଢ଼ ଶରୀରଟି ଦୋହଲିଗଲା ଦୁଇଥର। ନୀରବ ଇଙ୍ଗିତରେ, ହସି ନାହାନ୍ତି, ଅଟ୍ଟହାସ୍ୟର ନୀରବ ଇଙ୍ଗିତରେ ଶରୀରଟି ଦୋହଲି ଯାଉଛି ଦୁଇଥର, ଥରେ ନୁହେଁ। ସେ ମୋର କାନର ଆହୁରି ପାଖକୁ ମୁହଁ ଆଣି ଦାନ୍ତ ଚିପି ଚିପି କହିଲେ, ମଞ୍ଜୁର ଠିକଣା ମୁଁ ମଧ୍ୟ ଜାଣେ ନାହିଁ। ମୋର ସ୍ତ୍ରୀଙ୍କର ମସ୍ତିଷ୍କ ବିକୃତି ପରେ ସେ ଆଜିକି ବହୁ ବର୍ଷ ତଳେ ଟ୍ରେନର ଆକ୍ସିଡେଣ୍ଟରେ ମରିଯାଏ। ସେ ସମ୍ବାଦ ମୋର ସ୍ତ୍ରୀଙ୍କୁ ଆଜି ଯାଏ ଦିଆଯାଇ ନାହିଁ। ସେତେବେଳେ ମଞ୍ଜୁ ପଢ଼ୁଥିଲା ଥାର୍ଡ ଇୟରରେ। ତେଣୁ ଆଜି 3 ବର୍ଷ ପରେ ସେ ରିସର୍ଚ୍ଚ କରିବାକୁ ବାଧ୍ୟ ଓ ତାପରେ ତାକୁ ବିଲାତ ଯିବାକୁ ପଡ଼ିବ ଆହୁରି ଗବେଷଣା କରିବାକୁ। ପ୍ଲେନ୍ର ପ୍ରପେଲର ପ୍ରଚଣ୍ଡ ଶବ୍ଦ କରି ଘୂରିବାକୁ ଆରମ୍ଭ କଲାଣି। ମାଇକ୍ର ସେଇ ଧାତବ କଣ୍ଠ ତୁହାକୁ ତୁହା ମୋ ନାଁ ଧରି ଡାକୁଛି। ମୁଁ ତରତରରେ ପ୍ଲେନ୍ର ସିଡ଼ି ଉପରକୁ ଉଠିଗଲି।
ସିଡ଼ିର ମଝିରେ ଆଉ ଥରେ ମୁହଁ ଫେରାଇ ଚାହିଁଲି। ସେମାନେ ମୋତେ ହାତ ହଲେଇ ବିଦାୟ ଦେଉଥିଲେ। ମୋର ମନେ ହେଲା ଭଗବାନଙ୍କ ନିଷ୍ଠୁର ସୃଷ୍ଟିର ଦୁଇଟି ନିସଙ୍ଗ ଅଭିଶପ୍ତ ମନୁଷ୍ୟ ପିତୁଳା ଆକାଶକୁ ହାତ ତୋଳି ନାଚୁଛନ୍ତି। ଏଇ ଯୋଉ ଶେଷ ଧାଡ଼ିଟି ଗଳ୍ପର ଅତି ମାରାତ୍ମକ, ଅତି ଉତ୍ପୀଡ଼କ, ଅତି ପୀଡ଼ନ ପ୍ରଦାନକାରୀ। ଯୋଉ ବେଦନା, ଜୀବନର ଯୋଉ ଅଭିନୟ, ସନ୍ତାନ ହରେଇ ଦେବା ପରେ ମଧ୍ୟ ସନ୍ତାନ ବଞ୍ଚିଛି କହି ବଞ୍ଚିବାର ଛଳନା ଜଣେ ଜାଣିଛି, ଅନ୍ୟ ଜଣେ ଜାଣିନାହିଁ। ସଂସାରର ମାୟା, ସଂସାରର ବ୍ୟଥା, ଜୀବନର ବେଦନା, ବଞ୍ଚିବାର ଆଗ୍ରହ, ଏ ସମସ୍ତ ସମ୍ମିଶ୍ରଣ ରୂପ ଏଇଠି। ଏବଂ ସତେ ଯେମିତି ଦୁଇଟି ମଣିଷ ପିତୁଲା ଆକାଶକୁ ହାତ ହଲେଇ ନାଚୁଛନ୍ତି, ଯେତେବେଳେ ସେ ସଞ୍ଜୟକୁ ହାତ ହଲେଇ ଟାଟା କରୁଛନ୍ତି ବା ବାଏ ବାଏ କରୁଛନ୍ତି। ସଞ୍ଜୟ ଭାବୁଛି, ଅଶୋକ ଭାବୁଛି, ସଞ୍ଜୟ ଯିଏ ଅଶୋକ ସିଏ, ସଞ୍ଜୟ ଅଶୋକ ଭାବୁଛି ଯେ ଦୁଇଟି ମଣିଷ ପିତୁଳା ସତେ ଯେମିତି ହାତ ହଲେଇ ନାଚୁଛନ୍ତି। ଜୀବନ ନାହିଁ, ନିଷ୍ପ୍ରାପଣ। ଆଉ ଥରେ ପଢ଼ି ଦଉଛି। ମୋର ମନେ ହେଲା ଭଗବାନଙ୍କ ନିଷ୍ଠୁର ସୃଷ୍ଟିର ଦୁଇଟି ନିସଙ୍ଗ ଅଭିଶପ୍ତ ମନୁଷ୍ୟ ପିତଳା ଆକାଶକୁ ହାତ ତୋଳି ନାଚୁଛନ୍ତି। ତେଣୁ ଏହିପରି ନିସଙ୍ଗ ମଣିଷର ଜୀବନିକା, ଜୀବିସା, ଜିଗିସା, ବଞ୍ଚିବାର ନିଶା ଗଳ୍ପର ପ୍ରାଣକୁ ଆଲୋଡ଼ିତ କରିଛି, ଆନ୍ଦୋଳିତ କରିଛି, ଯାହା ପାଠକକୁ ମଧ୍ୟ ସଂକ୍ରମିତ କରି ଆଲୋଡ଼ିତ କରେ। ଏହି ଆଲୋଡ଼ନ ଭିତରେ ଆନନ୍ଦଟେ ଥାଏ, ନିଜକୁ ଖୋଜି ପାଇଥାଏ ମଣିଷ। ତେଣୁ ଗୋଟାଏ ସ୍ୱଚ୍ଛନ୍ଦମୟ, ଗୋଟେ ବିଳାସମୟ, ଗୋଟେ ପ୍ରାଚୁର୍ଯ୍ୟମୟ, ଗୋଟେ ଅତି ସୁନ୍ଦର ପରିବେଶରେ ଦୁଇଟି ନିସଙ୍ଗ ମଣିଷ ପରସ୍ପରର ମାଇଲ ମାଇଲ ଦୂରରେ, ଭାବ ଜଗତରେ ପରସ୍ପର ଠାରୁ ମାଇଲ ମାଇଲ ଦୂରରେ ଥାଇ କିପରି ଏକତ୍ର ବାସ କରୁଛନ୍ତି ଏବଂ ସେଇ ଜୀବନ ଜୀଇଁବା ଭିତରେ, ବାସ କରିବା ଭିତରେ କୌଣସି ଅର୍ଥ ନାହିଁ, କୌଣସି ଅର୍ଥ ନାହିଁ। ଯେଉଁ ଅର୍ଥ ଦ୍ୟୋତନା ଦେଇଥାନ୍ତା, ଯେଉଁ ଅର୍ଥ ଦେଇଥାନ୍ତା ମଞ୍ଜୁଶ୍ରୀ, ସେ ମଞ୍ଜୁଶ୍ରୀ ଚରିତ୍ରଟି ସବୁଦିନ ପାଇଁ ଚାଲିଯାଇଛି। ତେଣୁ ସେଇ ସନ୍ତାନହୀନ ଗୋଟିଏ ଦମ୍ପତିଙ୍କର ପିତୁଳିକାତମ ଜୀବନ ଯାପନର ବ୍ୟଥା ଓ ବେଦନା ଏ ଗଳ୍ପଟିକୁ ଉତ୍କୀର୍ଣ୍ଣ କରିଛି। ଯେକୌଣସି ସମୟର ପାଠକ ଏ ଗଳ୍ପଟିକୁ ପାଠ କଲେ ତଲ୍ଲୀନ ହୋଇଯିବ, ଆଲୋଡ଼ିତ ହୋଇଯିବ, ମୂକ ହେଇଯିବ, ବିଭୋର ହୋଇଯିବ। ତେଣୁ ଏହିପରି ଅଦ୍ୱିତୀୟ କଥାଶିଳ୍ପୀ ଥିଲେ ଅଖିଳମୋହନ ପଟ୍ଟନାୟକ। ଡିମିରି ଫୁଲ, ମଞ୍ଜୁଶ୍ରୀ ଡିମିରି ଫୁଲ। ସେଇ ଡିମିରି ଫୁଲର ଆଶା ନେଇ ସେହି ନଥିବା ଚରିତ୍ରଟିକୁ ଭରସା କରି ଦୁଇଟି ଚରିତ୍ର ବଞ୍ଚୁଛନ୍ତି ଏବଂ ଅଶୋକ ପରି ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ଛାତ୍ରଟିକୁ ଧରି ନେଇଛନ୍ତି, ଯେ ମଞ୍ଜୁଶ୍ରୀର ସାଥୀ, ପାଠପଢ଼ା ସାଥୀ, ଏବଂ ତାହାରି ମାଧ୍ୟମରେ, ସଞ୍ଜୟ ମାଧ୍ୟମରେ ସେମାନେ ମଞ୍ଜୁଶ୍ରୀକୁ ପାଉଛନ୍ତି ଏବଂ ମଞ୍ଜୁଶ୍ରୀ ବଞ୍ଚିଛି ବୋଲି ଭାବିବାର ପ୍ରତ୍ୟୟଟିଏ ସୃଷ୍ଟି କରିଛନ୍ତି। ବିଦ୍ୟାର୍ଥୀ ବନ୍ଧୁଗଣ, ଏ ଚମତ୍କାର ଗଳ୍ପଟି ଆପଣମାନେ କେତେବେଳେ ପୂର୍ଣ୍ଣାଙ୍ଗ ପଢ଼ିବେ। ପୂର୍ଣ୍ଣାଙ୍ଗ ପଢ଼ିଲେ ଆପଣ ଏ ଗଳ୍ପର ରସଟି, ଏ ଗଳ୍ପର କରୁଣାଟି, କାରୁଣ୍ୟଟି, ଏ ଗଳ୍ପର ଜୀବନାନୁଭବଟି ଆପଣମାନେ ଭଲ ଭାବରେ ବୁଝିପାରିବେ। ମୁଁ କେତେ ପରିମାଣରେ ଏହାକୁ ଠିକ୍ ଭାବରେ ଆଲୋଚନା କରିପାରିଛି ଜାଣେନା, ତଥାପି ମୋର ସାମର୍ଥ୍ୟ ଅନୁସାରେ ଡିମିରି ଫୁଲ ଗଳ୍ପକୁ ଆପଣମାନଙ୍କ ଅନୁରୋଧରେ ଆପଣମାନଙ୍କ ସମ୍ମୁଖରେ ରଖିଲି। ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଆପଣମାନଙ୍କୁ ନମସ୍କାର କରୁଛି। ଧନ୍ୟବାଦ, ନମସ୍କାର।